ଆଜି ମୁଁ କେଣେ ଗାଡ଼ି ନେଇକି ଯାଇନଥିଲି, ଘରେ ଥିଲି। ସେଥିପାଇଁ ଆମ ଛୁଆ ଗୁଡ଼ା ଆସିକି ବି ପହଞ୍ଚି ଯାଇଥିଲେ। ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ରେଡ଼ି ହେଇଥିଲି ଖାଇକି ଯିବି ବୋଲି ରେମୁଣା, କାହିଁକି ନା ମୋ ଭଣଜା ଭାଣିଜୀ ଆସିଛନ୍ତି, ଆମ ଦିଦି ବି ଆସିଛି। ସେଥିପାଇଁ କ'ଣ କଲା ନା, ମୋ ବୋଉ ମୋତେ କହିଲା କି ରେମୁଣା ଯା, ଟିକେ ମାଛ ଏକା ନେଇ ଆସିବୁ। ଆମ ନିଞ୍ଜାକୁ ଧରିକି ଚାଲିଲି। ଆଉ କିଏ କିଏ ନିଞ୍ଜା ଗାଡ଼ି ଚଲେଇଛି ଆଉ କିଏ ଦେଖିଛି, ଟିକେ କମେଣ୍ଟରେ କହିଲେ ଦେଖିଆ। ଆପଣମାନେ ଚଲେଇଛନ୍ତି ନା ନାହିଁ ଏଇ ନିଞ୍ଜାକୁ, ଟିକେ କମେଣ୍ଟରେ କହିଲେ ଦେଖିଆ। ଏବେ ମୋର ଲଙ୍କା ଫଡ଼ା ହଉଛି ବୋଲି ସେଥିପାଇଁ ମୁଁ ଏତେ ଗୁଲେଇ ଯାଉନାହିଁ। ସେଥିପାଇଁ ଆଉ ଆଜି ଘରେ ବି ଥିଲି, ବୋଉ କହିଲା କି ଯାହା ଟିକେ ପରିବା ଆକାର ନେଇକି ପଳେଇ ଆସିବୁ। ସେଥିପାଇଁ ମୁଁ ଗାଡ଼ି ଉଠେଇକି ସିଧା ଚାଲିଲି ରେମୁଣା। ଆସିକି ପହଞ୍ଚିକି ଏଇଗୁଡ଼ା ସବୁ ମୁଁ କିଣାକିଣି କରିଦେଇଥିଲି। ପିଆଜ, ଅଦା, ରସୁଣ ଏଇଗୁଡ଼ା ସବୁ କିଣିଛି ଆଉ ପରିବା ବି ନେବି। ଏଗୁଡ଼ା ସବୁ କିଣାକିଣି ସରିଗଲା। ବିଲାତି ଥିଲା 15 ଟଙ୍କା ଲେଖା। ଆଉ ମୁଁ ଯେତେବେଳେ ଚନ୍ଦ୍ରାୟିତା ଗାଡ଼ି ଚଲେଇବା ପାଇଁ ଯାଉଥିଲି, ସେତେବେଳେ ବିଲାତି ଟ୍ରେ ଥିଲା 150 ଟଙ୍କା, କିନ୍ତୁ ଏବେ ତ କିଲୋ ହେଇଗଲାଣି 15 ଟଙ୍କା। ଆପଣଙ୍କ ଗାଁରେ ସେପଟା କେତେ ଟଙ୍କା ଲେଖା ବିଲାତି ଅଛି, ଟିକେ କମେଣ୍ଟରେ କହିଲେ ଦେଖିବା। ବେଳେ ବି ଗୋଟେ ତରଭୁଜ ନେଇକି ପଳେଇ ଆସିଲି। ତରଭୁଜ କିଲୋ ହଉଥିଲା 35 ଟଙ୍କା ଲେଖା। ଆମ ଚିହ୍ନା ଜଣା ଦୋକାନଟା, ମୁଁ ତାଙ୍କର ମାଲ ବହୁଥିଲି ବୋଲି ତ ସେଥିପାଇଁ ମୋତେ ଦେଇଦେଲେ 30 ଟଙ୍କା ଲେଖା। 100 ଟଙ୍କା ଟୋଟାଲ ନେଲେ ଆଉ 3 କିଲୋ 540 ଗ୍ରାମ ଥିଲା। ଆଉ ତରଭୁଜ ଆଣି ସାରିଲା ପରେ ଏମାନେ ଆଉ ଛୁଆ ଗୁଡ଼ା ରଖିଲେଣି, ସାଙ୍ଗେ ସାଙ୍ଗେ ତାକୁ ପାର କରିଦେଲେ। ଇଏ ହେଉଛି ମୋ ଭାଣିଜୀ, ଆଉ ସେକଟା ଯିଏ ଦେଖେନି ସେ ପୁଅ ଛୁଆଟା, ସେଟା ହେଉଛି ମୋ ଭଣଜା। ଆଉ ଅଛି ଏଇଟା ମୋ କକା ଝିଅ, ତାର ତ ଚଲେଇଛି, ତା ଜୁତା ବନ୍ଧା ପିନ୍ଧି ବନ୍ଧା ଚାଲିଛି। ଆଉ ମୁଁ ତ ଏଇଠି ବସିଥିଲି, ମୋ ଭଣଜା ଆସି କହୁଛୁ ମୋତେ, "ମାମୁଁ, ମୋବାଇଲଟା ଟିକେ ଦିଅ, ମୁଁ ଟିକେ ଦେଖିବି।" ମୁଁ, "ନା ନା, ମୋବାଇଲ ଦେଖା ନାହିଁ, ଆଉ ସେଗୁଡ଼ା କିଛି ଦେଖା ଦେଖି ନାହିଁ।" ତ ଏଇରକମ ଦୁଇ ଜଣ ଆସିକି ତାଙ୍କର କୁରି ନେଉଛୁ, ମୋବାଇଲଟା ମୋ ହାତରୁ ଛଡ଼େଇ ନେଉଛୁ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଛି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।